10ଟା ଇଣ୍ଟରଭ୍ୟୁ ଦେଇ ସାରିଲିଣି। କୋଉଠି ନା କୋଉଠି ଚାକିରି ମୋର ନିଶ୍ଚୟ ଯୋଗାଡ଼ ହେଇଯିବ। ତାପରେ ମତେ ବିଶ୍ୱାସ କର, ଆମ ଝିଅଙ୍କ ପାଖକୁ ନେଇ ଆସିବା। ଏଇ ଝିଅ 21 ପାଇଁ ନନା କେତେ ଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି। ଡେରି ହେଇଗଲେ ଆମେ ଏଠୁ ଯାଇପାରିବାନି। ମୋ କଥା ଚାଲ, ପଳେଇ ଯିବା।
କହିଲି ପରା, ମୁଁ ତମ ସାଙ୍ଗରେ ଯିବିନି, ଯିବିନି, ଯିବିନି।
ତମେ ଯଦି ମୋ ସାଙ୍ଗେ ନ ଯିବ, ତାହେଲେ ତମେ ତମ ଝିଅର ମୁଣ୍ଡ ଖାଇବ।
ବଦମାସିଆ ଟୋକା ବେ, 21 ଦିନର ଛୁଆଟାର ନିୟମ ଖାଉଛୁ ତୁ? ହଁ ବେ, ଏ କଥା କହିବାକୁ ତ ଜିଭ ଲେଉଟିଲା କେମିତି ବେ? ବେ, ତୁ ବାପ ନା ଶୈତାନ ବେ?
ପରିସ୍ଥିତି ଶୈତାନ କରିଦିଏ ମଣିଷକୁ ବେଳେ ବେଳେ ନନା।
ଚୁପ୍!
ତମେ ନିଜେ କୁହ।
ହେଲା ଶୈତାନ।
ଭାବନା ମୋ ସ୍ତ୍ରୀ, ତାହେଲେ ସମସ୍ତେ କହୁଛନ୍ତି ସେ ତମ ସ୍ତ୍ରୀ। ସେ ଛୁଆଟା ମୋର, ତାହେଲେ ସମସ୍ତେ ଆଲୋଚନା କରୁଛନ୍ତି ସେ ତମଠୁ ସୃଷ୍ଟି ହେଇଛି।
ଏ ହାପି!
ଗୋଟେ ପୁରୁଷ ହେଇକି ମୁଁ କେମିତି ସହିବି?
ବେ, ତା ବୋଲି ତୁ
ସେ କିଛି ଭୁଲ କହୁନାହାନ୍ତି।
କଣ ଠିକଟା କହୁଛି?
ସ୍ୱାଭିମାନକୁ ବଳି ପକେଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଏତେ ଦିନ ଧରି ମାଟାକୁ ବସିଲୁ, ଆଉ କେଇଟା ଦିନ ପାଇଁ ଛୁଆଟାକୁ ପାଳି ପାରିବନି?
ବାह ମ୍ୟାଡାମ ବାହ! ସୂର୍ୟା ପଣ୍ଡାକୁ ବାହା ହେଲ, ଚଉଠି କଲ ପ୍ରେମିକ ସହିତ। ଘର ଦେଲି ମୁଁ, ପଲଙ୍କ ମୋ। ବର୍ଷେ ସଂସାର କଲ, ହାପି ହେଲା ପିଲାର ବାପା। ମିଠା ବାଣ୍ଟିଲି ମୁଁ, ଏକୋଇଶିଆ ଖର୍ଚ୍ଚ ବି ମୋର। ସେଇଥିପାଇଁ ବୋଧେ ପିଲାଟାକୁ ଦେଇ ଯାଉଛ, ପାଳିବ ଏ ସୂର୍ୟା ପଣ୍ଡା। ବେ, କଣ ଭାବିଛ ବେ? ବେ, ମୁଁ କଣ ଗୋଟେ ବାପ ନା ଭୂତ?
ଆମ ପାଖରେ ଆଉ କିଛି ରାସ୍ତା ନାହିଁ ନନା।
କାହିଁ ସେତେବେଳେ ଚିନ୍ତା କଲନି ଯେତେବେଳେ ପ୍ରେମ କରୁଥିଲ? ହଁ, ତମେ ପରା ହିନ୍ଦୁ ଘର ଝିଅ ହେଇ ଏ ମୁସଲମାନ ଟୋକାକୁ ପ୍ରେମ କଲା ବେଳେ ଏ କଥା କଣ ମୁଣ୍ଡରେ ପଶି ନଥିଲା? ଇଏ ବଡ ବଡ କଥା କହି ଇଏ ହାପିକି ହାତ ଧରି ଘର ଭିତରକୁ ଟାଣି ନେଇଗଲ।
ଓ ନନା!
କି ନନା ବେ? ହଁ, ମୂଳରୁ ବାହା ହେଇନି, ଇଏ ଝିଅ ନାଁ ଦବାକୁ ବସିଲାଣି। ଏଇ ଝାଳ ତମର, ରକ୍ତ ତମର, ଏ ଛୁଆ ବି ତମର। ତମେ ଯୁଆଡେ ଯାଉଛ ଯାଅ, ମୋର କିଛି କହିବାର ନାହିଁ, କିନ୍ତୁ ଏ ଛୁଆକୁ ସାଙ୍ଗରେ ନେଇକି ଯାଅ। ଆଉ ଯଦି ମୋ କଥା ଏପଟ ସେପଟ ହୁଏ,
ସେ ଛୁଆର ତଣ୍ଟି ଚିପି ମାରିଦିଅ।
ଏ ଈଶ୍ୱରରେ, ଇଏ ଅଜ୍ଞାନ ଅନ୍ଧ ବେ, ମାରିଦେଇ ମୁଁ ପାପ ଅର୍ଜନ କରିବି? କୋଉ ଜନ୍ମରେ କି ପାପ କରିଛି କେଜାଣି, ଏ ଜନ୍ମରେ ନିଜ ଛୁଆକୁ କାନ୍ଧରେ ବସେଇ ଆକାଶର ଜହ୍ନ ଦେଖେଇବା ଭାଗ୍ୟ ନାହିଁ। କାହା ମନରେ ଦୁଃଖ ଦେଇଥିଲି କେଜାଣି, ଏ ଜନ୍ମରେ ସଂସାର ସୁଖ ନାହିଁ। ଆବେ ବେ, ନିଷ୍ପାପ ଛୁଆଟାକୁ ମାରିଦେଇ ମୁଁ ପାପ ଅର୍ଜନ କରିବି? ହଁ, ତୁ ମତେ ଏଇ ବୁଦ୍ଧି ଶିଖଉଛୁ?
ତମେ ନ ମାରିଲେ ସେ ଛୁଆଟା ସେମିତି ମରିଯିବ ନା।
ଏ ମା ନା ତମେ ଡାହାଣୀ? ଏ ଛୁଆଟାକୁ ତମେ ଜନ୍ମ ଦେଇଛ କି?
ସେଇଥିପାଇଁ ତ କହୁଛି, ସେ ତମରି ପାଖରେ ଥାଉ, କିଛି ଦିନ ବଞ୍ଚିଯିବ। ଆମେ ସିନା ଚାଲିଯିବୁ, କିନ୍ତୁ କେହି ବି ଜାଣିନ ବାଟ କୁଆଡେ, ଠିକଣା କୋଉଠି, ଖାଇବୁ କଣ, ରହିବୁ କୋଉଠି, ସେ କଥା ବି ଜଣା ନାହିଁ। ତମେ କଣ ଜାଣିନ, ଅଭାବୀ ମଣିଷ ପାଇଁ ବୈଶାଖର ଖରା ଟାଣ ହୁଏ, ଶ୍ରାବଣ ବର୍ଷା ସାଙ୍ଗରେ ବିଜୁଳି ଘଡ଼ଘଡ଼ି ଆସେ। ସେମିତି କଣ ସେଇ ଛୁଆଟା ମରିଯିବନି କି?
ନାଇଁ, ବହୁତ ହେଇଗଲା, ଆଉ ନୁହଁ। ହାପିରେ, ତମମାନେ ଆଖିରୁ ଲୁହ ଗଡ଼େଇ ପାରୁଛ ବୋଲି ଏ ବେଦର୍ଦୀ ଦୁନିଆରେ ବଞ୍ଚି ଯାଉଛ। ଏ ସୂର୍ୟା ପଣ୍ଡାଟା କାନ୍ଦି ପାରୁନି ବୋଲି ଗୋଟେ ଜିଅନ୍ତା ଶବ ହେଇ ବଞ୍ଚିଛି। ଏ ତମେ ଯୁଆଡେ ଯାଉଛ ଯାଅ, ମୋର କିଛି କହିବାର ନାହିଁ। ତମ ଛୁଆକୁ ନେଇକି ଯାଅ, ଇଏ ମୋ ପାଖରେ ରହିପାରିବନି। ନିଅ। ଇଏ କଣ କାନ୍ଦିଲା?
ଦେଖିଲ ନନା, ତମ ଝିଅକୁ ଦେଇଦବ ବୋଲି କହିଲା ମାନେ ଝିଅ କେମିତି କାନ୍ଦିଲା।
ମାନେ?
ସେ ତମକୁ ଛାଡି ଯିବାକୁ ଚାହୁଁନି।
ଫାର୍ସ ଲଗେଇଛ ଏଠି, ଫାର୍ସ ଲଗେଇଛ। ବେ, ଇଏ 21 ଦିନର ଛୁଆଟା, ଇଏ କଣ ଜାଣିବ? ଏ ଛୁଆ ମୋ ପାଖରେ ରହିବନି। ଧର ତମ ଝିଅକୁ ନିଅ। ଆରେ, ଇଏ କାନ୍ଦିଲା ରେ। ନାଇଁ ଲୋ ନାଇଁ, ତୁ ମୋ ପାଖରେ ରହିବୁ, ତୁ ମୋ ଝିଅ ଲୋ।
ସାଙ୍ଗେ ସାଙ୍ଗେ ଚୁପ୍ ହେଇଗଲା। ଏଇଟା ବଡ।
ବେ, ଏଇଟା ତା ମାଠୁ ବେଶୀ ଚାଲାକି ବେ। ତା ମା ତ ସୂର୍ଯ୍ୟ ପଣ୍ଡାକୁ ବାହା ହେଇ ଓଥୋଡ଼ା ବନେଇ ଦେଲା, ହେଲେ ଏ ଝିଅଟା ମୋ ପିଠିରେ ବାପାର ଷ୍ଟାମ୍ପ ବାଟେଇ ଦେଲା।
ନନା, ତମେ ଯୋଉ ଉପକାର ମୋର କରିଛ, ସାରା ଜୀବନ ଚାଲିଗଲେ ବି ତମର ଋଣ ମୁଁ ଶୁଝି ପାରିବିନି।
ହଁ ରେ, ହଁ।
ଆମେ
ତମେ ଆସୁଛ।
ଶୁଣରେ, ରକ୍ତ ରକ୍ତଠୁ ଦୂରେଇ ଗଲେ ସେ ରକ୍ତ ସାତ ପର ହେଇଯାଏ। କିଏ ଜାଣିଛି ତମ ପାଦ ଏ ବାଟରେ ଆଉ ଫେରିବ କି ନାହିଁ, ତମ ଝିଅ ସହିତ ତମର ଦେଖା ହବ କି ନାହିଁ। ଯିବା ବେଳେ ମୋ କଥା ମାନରେ, ତମ ଝିଅକୁ ଟିକେ କୋଳକୁ ନିଅ। ଏଇ, ଭୋକ ଲାଗିଲାଣି ବୋଧେ। ଏ ମାମା, ତୁ ଏଠି ଶୋ, ତୋ ପାଇଁ ମୁଁ ଖାଇବା ନେଇକି ଆସୁଛି।
କାନ୍ଦେନା ରେ, କାନ୍ଦେନା ରେ ବାଇଆମନ, କାନ୍ଦେନା ରେ, କାନ୍ଦେନା